ଶ୍ରୀଯୁକ୍ତ ନବକିଶୋର ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ସାମିଲ ଅଛନ୍ତି ପଞ୍ଚାୟତ ଫଇସଲାକୁ ନେଇ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନବକିଶୋର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନବକିଶୋର ଦାସ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି।
କିନ୍ତୁ ଏ ଫଳାଫଳରେ କିଛି ବିସ୍ମିତ ହେବାର ନାହିଁ। ତାର କାରଣ ହେଲା, ଆପଣ ଜାଣିଛନ୍ତି ଓଡ଼ିଶାରେ ତ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି। ଏବଂ ଆପଣ ଶୁଣନ୍ତୁ, ଡେମୋକ୍ରେସିରେ ସବୁଥିରୁ ବଡ କଥା ହେଲା ଗଣତନ୍ତ୍ରରେ ଲୋକଙ୍କର ଆଶୀର୍ବାଦ, ଏବଂ ଆମେ ଲୋକଙ୍କର ଆଶୀର୍ବାଦ ପାଇ ଆସୁଛୁ ଏବଂ ଆଜି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ତେଣୁ ଏଥିରେ ବିସ୍ମିତ ହେବାର ଅଛି, ଲୋକେ ବିଜୁ ଜନତା ଦଳକୁ ଚାହୁଁଛନ୍ତି, ଆଶୀର୍ବାଦ ଦଉଛନ୍ତି ଏବଂ ଆମର କାର୍ଯ୍ୟଶୈଳୀକୁ, ସରକାର କାର୍ଯ୍ୟସ୍ଥଳୀକୁ ପସନ୍ଦ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ, ନମ୍ର ଗୋଟେ ଢଗ ଅଛି, ଆପଣ ଜାଣିଥିବେ ଯେ ଯୋଉ ଗଛ ଯେତେ ନଇଁ ସେ ସେତିକି ଫଳ ପ୍ରଦାନ କରେ। ତେଣୁ ଆମର ଯେ ବିଜୁ ଜନତା ଦଳର ଯେ ମୁଖିଆ, ସେ ସବୁବେଳେ ନମ୍ର ରହନ୍ତି, ସ୍ୱଚ୍ଛ ରହନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ଫଳ ଦେବେ।
এই ଫଳ ଭିତରେ କିଛି ନିର୍ଦ୍ଦିଷ୍ଟ ଦିଗ ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ସେ ଦିଗ ଉପରେ ମୁଁ ଆପଣଙ୍କର ମତ ଜାଣିବାକୁ ଚାହୁଁଛି। ସବୁଠୁ ବଡ଼ ଦିଗ ଆସୁଛି କଳାହାଣ୍ଡି, ଯେଉଁ 2017ରେ ଆପଣ ଆହ୍ୱାନ ସାମ୍ନା କରିଥିଲେ, ବିଜୁ ଜନତା ଦଳ ଆହ୍ୱାନ ସାମ୍ନା କରିଥିଲା, ଠିକ୍ ଇଲେକ୍ସନ ପୂର୍ବରୁ ମମିତା ମେହେର ପ୍ରସଙ୍ଗ ଆସିଲା, କିନ୍ତୁ କଳାହାଣ୍ଡିରେ ଆମେ ଦେଖୁଛୁ ବିଜେଡି ପାଇଁ ଏ ଫଳ ଗଲା। ଆପଣ କଳାହାଣ୍ଡି ଦାୟିତ୍ୱରେ ମଧ୍ୟ ଥିଲେ ନିର୍ବାଚନର। ସାର୍, କ'ଣ ଏମିତି ବିଜୁ ଜନତା ଦଳ ଫର୍ମୁଲା ଆପଣାଇଲା ଯେ ଜନମତକୁ ନିଜ ସପକ୍ଷକୁ ନେଇଗଲା?
ମୁଁ ଆପଣଙ୍କ ଭିତରେ ଦିଟା କଥା କହିବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, କୌଣସି କରପସନ ଏଲିଗେସନ ଯଦି ତାଙ୍କ ପାଖକୁ ଆସେ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏକଥା ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଅଭିଯୋଗ ଅସତ୍ୟ ହେଇଥାଏ, ତାହେଲେ law will take its own course. ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫଲୋ କରନ୍ତି। ବିରୋଧୀ ଦଳ ଯୋଉ ଅଭିଯୋଗ କରୁଥିଲେ, ଯଦି ସେଥିରେ କିଛି ସ୍ୱଚ୍ଛତା ଥାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସେ ଯିଏ ହଉ, ଦଳର ବିଧାୟକ ହଉ, ମନ୍ତ୍ରୀ ହଉ, ଯିଏ ହଉ, ସେ କଦାପି କୌଣସି ଏଲିଗେସନ କିମ୍ବା କୌଣସି କିଏ ଦୋଷ କରିଥିଲେ ତାକୁ ବରଦାସ୍ତ କରନ୍ତି ନାହିଁ। ଆଉ ଆଜି ଯଦି ଆପଣ ଦେଖିବେ, ଏବଂ ସେ ସବୁବେଳେ କହି ଆସିଛନ୍ତି ଯେ ଲୋକେ ହଉଛନ୍ତି ପ୍ରପର ଜଜ୍। ଏବଂ ଆଜି କଳାହାଣ୍ଡିରେ ଦେଖନ୍ତୁ, ଆମେ କି ଆମର ଗୋଟେ ବାର୍ତ୍ତା ପହଞ୍ଚେଇଲୁ ଯେ ଯୋଉ କଳାହାଣ୍ଡି ଗୋଟେ ଦିନରେ ଲୋକ ପ୍ରଚାର କରୁଥିଲେ ଯେ ଏଠି କେହି ଖାଇବାକୁ ପାଉନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଶସ୍ୟ ଶ୍ୟାମଳା ହେଇଛି। ଇରିଗେସନ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଆପଣ ନିଜେ କୁହନ୍ତୁ, ଗୋଟେ ଦିନ କିଏ ଚିନ୍ତା କରିଥିଲା ଯେ କଳାହାଣ୍ଡି ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେବ, ଗୋଟେ ଇଞ୍ଜିନିୟରିଂ କଲେଜ ହେବ? ଏକଥା କେହି ଚିନ୍ତା ବି କରୁନଥିଲେ। ସେଇ ସମୟରେ ଓଡ଼ିଶା ସରକାର, ଆମର ଯେ ନେତା, ତାଙ୍କର ନିଷ୍ପତ୍ତି ହେଲା ଯେ କଳାହାଣ୍ଡି ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି। ଆପଣ ଦେଖନ୍ତୁ, development, smart card, health card, ଆପଣ ଦେଖନ୍ତୁ ମା ମାନଙ୍କୁ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା, ଏଇଟା କିଏ ଭାରତବର୍ଷରେ କରିଛି? ଆପଣ କୋଭିଡ କଥା କୁହନ୍ତୁ, ମାଗଣା ଔଷଧ ଏବଂ ଜନହିତକର ସବୁ କାର୍ଯ୍ୟକ୍ରମ, ଏବଂ ସେଥିରେ ସ୍ୱାସ୍ଥ୍ୟ ବିଭାଗ ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଳାହାଣ୍ଡିର ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟିତ୍ୱରେ ଥିଲେ। ତେଣୁ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଲୋକହିତକର କାର୍ଯ୍ୟ, ଏଇ ଯୋଉ ସ୍ୱଚ୍ଛ, ନିର୍ମଳ, ସରଳ ଏବଂ ତାଙ୍କର ସବୁ ଜାଗାକୁ ଆମେ ବାର୍ତ୍ତା ପହଞ୍ଚେଇ ଦେଲୁ କଳାହାଣ୍ଡିରେ ବ୍ଲକଠୁ ନେଇ ୱାର୍ଡ ପର୍ଯ୍ୟନ୍ତ ଯେ ନବୀନ ବାବୁ ଚାହାନ୍ତି କଳାହାଣ୍ଡିର ଉନ୍ନତି। ତେଣୁ ଭୋଟର ମାନଙ୍କୁ ଆମେ ଅନୁରୋଧ କଲୁ, ଆପଣ ସବୁବେଳେ ଆଶୀର୍ବାଦ ଦେଉଛନ୍ତି, ଏଥର ଆଶୀର୍ବାଦ ଦିଅନ୍ତୁ। ଏ ହଉଛି ସଫଳତା।
ଆପଣ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ମମିତା ମେହେର ପ୍ରସଙ୍ଗ ଗୋଟେ ବଡ଼ ମୁଦ୍ଦା ଥିଲା କି ବେଶୀ କସରତ କରିବାକୁ ପଡ଼ିଲା ନବ ଦାସଙ୍କୁ କଳାହାଣ୍ଡିରେ ସଫଳତା ଆଣିବା ପାଇଁ?
ଆପଣ ଯଦି କସରତ କରିବା ପରେ ଭାବୁଛନ୍ତି, ଆପଣ ରିଜଲ୍ଟଟା ଦେଖନ୍ତୁ, ମତେ କସରତ ଲାଗିଲା ନା ଭଲ ହେଲା, ଆପଣ ନିଜେ ଦେଖନ୍ତୁ। ଆପଣ ରିଜଲ୍ଟଟା ଦେଖୁଛନ୍ତି, ଫାର୍ଷ୍ଟ ଥର ଆପଣ ଦେଖିଲେ 11, ତାର 12, ଏବେ ଆଜି ବି ଦେଖନ୍ତୁ ଲିଡିଂ ସବୁ ଅଛି। ତେଣୁ କସରତ ଏଟା ନୁହଁ ସାର୍, କଥା ହଉଛି ଲୋକଙ୍କର ଆଶୀର୍ବାଦ। ମୁଁ କୋଉ ଲିଡରସିପ କଣ ଏସବୁ ନୁହଁ। ଯଦି ଜଣେ ନମ୍ର ରହିଲା, ସରଳ ରହିଲା, ସ୍ୱଚ୍ଛ ରହିଲା, ଲୋକଙ୍କ ପାଇଁ କାମ କଲା, ଲୋକେ ଯାହାକୁ ଆଶୀର୍ବାଦ ଦେବେ। ଏ କୌଣସି ଦେଖନ୍ତୁ, କିଏ ବିରୋଧୀ ଦଳ ବହୁତ ପ୍ରକାର ଏଲିଗେସନ ଆଣନ୍ତି, ବହୁତ କଥା କହନ୍ତି, କେତେବେଳେ କୋଉ ପ୍ରସଙ୍ଗ ତାଙ୍କର ନୟାଗଡ଼ଠୁ ନେଇକିରି କେତେ କେତେ ପ୍ରସଙ୍ଗ ସେମାନେ କରନ୍ତି। ଶୁଣନ୍ତୁ, ପ୍ରୋବ୍ଲେମ ହଉଛି କଣ, ଗୋଟେ ବଡ କଥା ହେଲା ଗଣତନ୍ତ୍ରରେ ଏବଂ ଓଡ଼ିଶାରେ ବିରୋଧୀ ଦଳ ଆକ୍ଚୁଆଲି ଫ୍ରଷ୍ଟ୍ରେଟେଡ ହେଇଯାଇଛି, ତାଙ୍କ ପାଖରେ ଇସ୍ୟୁ ନାହିଁ।
ଏବଂ ସେମାନେ ଦେଖୁଛନ୍ତି ବାରମ୍ବାର ଲୋକେ ତାଙ୍କୁ। ଆପଣ ଦେଖୁନାହାନ୍ତି ଉପନିର୍ବାଚନ ବାଲେଶ୍ୱର, ମୁଁ ତ ନିଜେ ଯାଇଥିଲି ଅବଜର୍ଭର ହେଇକିରି ସେଠି। ଆପଣ ଦେଖୁନାହାନ୍ତି ପ୍ରଦୀପ ମହାରଥୀଙ୍କ ଇଲେକ୍ସନ ଉପନିର୍ବାଚନ। ତେଣୁ ସବୁ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ, ମାନେ ଭୋଟରେ ବିଜୟ ହଉଛି। ତେଣୁ ବିରୋଧୀ ଦଳ କଣ କରିବେ? କିଛି ତ କରିବେ। ତ ଯାହା ହେଲେ ବି ଗୋଟେ ଏଲିଗେସନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, "Law will take its own course." ଯିଏ ବି ଆଇନ ଭଙ୍ଗ କରିବ, ସେ ନିଶ୍ଚୟ ଦଣ୍ଡ ପାଇବ ଆଇନ। ତେଣୁ ଏବଂ ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା, ଆପଣ କଳାହାଣ୍ଡିର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଇନ୍ଦ୍ରାବତୀ ପ୍ରୋଜେକ୍ଟ କେତେ ଜଳସେଚନ ହଉଛି। ଆଜି ମେଡିକାଲ କଲେଜ ହବ। ଖାଲି ଆପଣ ଦେଖନ୍ତୁ ସ୍ମାର୍ଟ କାର୍ଡ କଥା, ହେଲ୍ଥ ଡିପାର୍ଟମେଣ୍ଟ କୋଭିଡରେ ମାଗଣା ଇଏରେ ଯେତେବେଳେ କୋଭିଡ ଥିଲା, ମୋର ମନେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ନିର୍ଦ୍ଦେଶ ଦେଲେ, "You must do a hospital in Covid hospital in Kalahandi." ମୁଁ ସାଙ୍ଗେ ସାଙ୍ଗେ ସେଠିକି ଯାଇ ରହି ତାକୁ ଆମେ ଇନାଗୁରେସନ କରିଛୁ। ତ ଦୁଃଖରେ ଯଦି ଲୋକଙ୍କ ସାଙ୍ଗରେ ଆପଣ ଥିବେ, ଆଜି ଓଡ଼ିଶାବାସୀ
ଅର୍ଥାତ୍ ଲୋକ ବିରୋଧୀଙ୍କର ଯୋଉ ଏଜେଣ୍ଡା ଥିଲା, ସେ ଏଜେଣ୍ଡା ବିରୁଦ୍ଧରେ ମତ ଦେଇଛନ୍ତି। ଲୋକ ବିରୋଧୀଙ୍କ ଏଜେଣ୍ଡା ବିରୁଦ୍ଧରେ ମତ ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା, ଯେ ଦୁଃଖ ସୁଖରେ ଲୋକଙ୍କ ସାଙ୍ଗରେ ଥାଏ, ଲୋକେ ତାକୁ ହିଁ ଆଶୀର୍ବାଦ ଦିଅନ୍ତି। ଆଜି କୋଭିଡ ମହାମାରୀ ସାରା ବିଶ୍ୱରେ ଚକିତ କରିଦେଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଥିଲେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମତେ ନିର୍ଦ୍ଦେଶ ଦଉଥିଲେ, "Mister Minister, you must look after the people." ମୁଁ ବୁଲି ବୁଲି ଆଜ୍ଞା ହସ୍ପିଟାଲ ବୁଲିଛି, ସ୍ମାର୍ଟ କାର୍ଡ ବଣ୍ଟନ କରିଛି, କୋଭିଡରେ ମାଗଣା ଚିକିତ୍ସା କରିଛି, କୋଭିଡରେ ଟୀକାକରଣରେ ଆମେ ପ୍ରଥମେ ଅଛୁ। ତାକୁ ଲୋକେ ଯଦି ଆଶୀର୍ବାଦ ନ କରିବେ, କଣ ବିରୋଧୀ ଦଳ ଖାଲି ଅଭିଯୋଗ କଲେ ତାକୁ ଆଶୀର୍ବାଦ କରିବେ? ତେଣୁ ଆଜି ଯୋଉ କଥା ଦୁଃଖରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସମସ୍ତଙ୍କୁ ସହଯୋଗ କରିଛନ୍ତି, ତାଙ୍କର ଗୋଟେ ସଂକଳ୍ପ ନେଇଥିଲେ ଯେ ମୁଁ ଏ ମହାମାରୀରୁ ଓଡ଼ିଶାବାସୀକୁ ରକ୍ଷା କରିବି, ତାର ଫଳ ମିଳୁଛି ଆଜି।
ଶ୍ରୀଯୁକ୍ତ ନବ ଦାସ, ଟିକେ ପଶ୍ଚିମ ଓଡ଼ିଶା ଉପରକୁ ଆସିବା। ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ବିଜେପିର ଭଲ ପ୍ରଦର୍ଶନ ଥିଲା। ଏଇ ଭିତରେ ଗୋଟେ ବଡ଼ ଫରକ ଆସିଛି ଯେ 2019 ପୂର୍ବରୁ ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ ଆଉ 2022 ବେଳକୁ ଚିତ୍ର ବଦଳିଲା। ତ ନବ ଦାସଙ୍କ ପାଖକୁ ଏ ଶ୍ରେୟ ଯାଉଛି କି ପଶ୍ଚିମ ଓଡ଼ିଶାରେ ଦଳର ପ୍ରଦର୍ଶନକୁ ନେଇ?
ଯୋଉ ଜାଗାରେ ଶୁଣନ୍ତୁ, କଥା ହଉଛି ଲୋକେ କାହାକୁ ଆଶୀର୍ବାଦ ଦେବେ? ଗୋଟେ ସରକାର ଯଦି ଲୋକ ହିତକର କାର୍ଯ୍ୟ କରିଥାଏ। ଏବଂ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି, ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରେଇଲେ ସ୍ୱାସ୍ଥ୍ୟ। ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣ ଝାରସୁଗୁଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହାର୍ଟ ହସ୍ପିଟାଲ କଲେ। ମୁଁ ଯେତେବେଳେ କଂଗ୍ରେସର ବିଧାୟକ ଥିଲି, ଆପଣଙ୍କୁ କହୁଛି, ଗୋଟେ କ୍ୟାନ୍ସର ହସ୍ପିଟାଲ କଲେ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଲା। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ମେଡିକାଲ କଲେଜ କଲେ। ଆଉ ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ କରିଛନ୍ତି। ତେଣୁ ଲୋକ ଗଣତନ୍ତ୍ରରେ ବେଳେ ବେଳେ ଲୋକ ଭୁଲରେ କିଛି କରିଥାନ୍ତି, କିନ୍ତୁ ତାକୁ ଯେତେବେଳେ ଦେଖିଲେ ଯେ ନାଇଁ, ଏକମାତ୍ର ନେତା ଓଡ଼ିଶାରେ ଗୋଟିଏ ଦଳ ବିଜୁ ଜନତା ଦଳ, ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ପୁନରାବୃତ୍ତି ହେଲା। ଲୋକେ ଯେତେବେଳେ ଦୁଃଖରେ ଯିଏ ସାଥୀ, ତାକୁ ତ ଲୋକେ ଆଶୀର୍ବାଦ ଦେଲେ। ସେଇ ଆଶୀର୍ବାଦରୁ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ ଗୋଟିଏ ଲହର ବିଜୁ ଜନତା ଦଳ। ଆଉ ଏଥିରେ ଆଉ ବିସ୍ମିତ ହେବାର କିଛି ନାହିଁ।
ପଶ୍ଚିମ ଓଡ଼ିଶା ବାବଦରେ ସାର୍ ଆଉ ଟିକେ ସ୍ପେସିଫିକ ହେବେ ଯେ ପଶ୍ଚିମ ଓଡ଼ିଶାର ଏଇ ପରିବର୍ତ୍ତନ ପଛର ଦିଗ ଗୁଡ଼ିକ କଣ ରହିଲା?
ଦେଖନ୍ତୁ, ଗୋଟିଏ କଥା ହଉଛି, ପଶ୍ଚିମ ଓଡ଼ିଶାରେ ପ୍ରଥମ କଥା ହେଲା 2019 ଆପଣ ଇଲେକ୍ସନରେ ଦେଖିବେ, ଗଣତନ୍ତ୍ରରେ ବେଳେ ବେଳେ ଲୋକେ କରିଥାନ୍ତି। ଲୋକେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଗୋଟିଏ ଏମଏଲଏ ରେ ଶଙ୍ଖକୁ ଦେବୁ, ପଦ୍ମକୁ ଦେବୁ ମେମ୍ବର ଅଫ ପାର୍ଲାମେଣ୍ଟ ହେଲା ଭାରତୀୟ ଜନତା ପାର୍ଟି। ଆଜି ଏତେ ବର୍ଷ ବିତିଗଲା ପରେ ଆଜି ଯେତେବେଳେ ମହାମାରୀ କୋଭିଡ ଆସିଲା, ସେତେବେଳେ ଗୋଟିଏ କଥା ଲୋକେ ଫିଲ୍ କଲେ ଯେ ଯଦି ଦୁଃଖ ଆସେ କେତେ, ତ ଗୋଟିଏ ଲୋକ ରକ୍ଷା କରିପାରିବ, ସେଟା ହଉଛି ବିଜୁ ଜନତା ଦଳ ଏବଂ ତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସ୍ମାର୍ଟ କାର୍ଡ, ଆଜି ଲୋକେ ହସିକି, ମୁଁ ତ କେତେଟା ଅପରେସନ ରେକମେଣ୍ଡ କରୁଛି ଆପୋଲୋ ଆମରିରେ, ଆପଣ ହିସାବ ଦେଇପାରିବେ। ଆଜି ଖୁସି ହେଇକିରି ମା ମାନେ ଆସୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଆମର କାର୍ଯ୍ୟକ୍ରମ ରହିଛି, ବସ୍ତି ବାସିନ୍ଦା ଗୁଡାଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ତେଣୁ ଲୋକ ହିତକର କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ବିଜୟ କରିବାରେ ସହାୟକ ହେଲା। ଏବଂ ଯଦି ମତେ ପଚାରିବେ ଆପଣ, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ବରଗଡ଼ରେ, ବିଜେପୁରରେ ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଇଲେକ୍ସନରେ ବହୁ ଭୋଟରେ ବିଜୟ ହେଇଥିଲା। ସେଇଠି ପୁଣି ତ ବିଜୁ ଜନତା ଦଳ ଇଲେକ୍ସନରେ କେତେ ହଜାର ଭୋଟରେ ଜିତିଲା, ଆପଣ ହିସାବ କରନ୍ତୁ। ମୋଟାମୋଟି ଯଦି ଆପଣ କହିବେ ଆଲୋଚନାରେ, ଲୋକଙ୍କର କନଫିଡେନ୍ସ, ଲୋକଙ୍କର ଆଶୀର୍ବାଦ ଏବଂ ଲୋକେ ସୋମୋଟୋ ଚାହୁଁଛନ୍ତି ବିଜୁ।
କିନ୍ତୁ ପଶ୍ଚିମ ଓଡ଼ିଶାରେ ଇଟସେଲ୍ଫ ଆମେ ଦେଖିବାକୁ ପାଉ ଯେ ବିଜେପିର ସଂଗଠନ ଟିକେ ମଜବୁତ ଥାଏ। ହୁଏତ ଏମପି ସେଗମେଣ୍ଟରେ ପାଞ୍ଚଟି ଆସନ ତାଙ୍କୁ ଦେଲା ବେଳକୁ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ଚେହେରା ଦେଖିଥାଇ ପାରନ୍ତି ଆଉ ଏଠି ନବୀନ ପଟ୍ଟନାୟକଙ୍କ ଚେହେରା ଦେଖିଥାଇ ପାରନ୍ତି। ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ଲଢୁଥିଲେ। କିନ୍ତୁ ଶ୍ରୀଯୁକ୍ତ ନବ ଦାସ, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ପଶ୍ଚିମ ଓଡ଼ିଶାରେ ବି ଅଛି, ଏହା ସ୍ୱୀକାର କରିବାକୁ ପଡ଼ିବ କି? ଏବଂ ଏହା ଗୋଟେ ବଡ଼ ଧରଣର ଥ୍ରେଟ୍, ଯଦି ତାଙ୍କର ସମସ୍ୟାକୁ ସେମାନେ ଦୂର କରି ଏକାଠି ସଂଗଠିତ ହୋଇ ସାମ୍ନା କରିବାକୁ ଆସିବେ ବା ଲଢ଼େଇ କରିବେ, ତା ଚ୍ୟାଲେଞ୍ଜ ତିଆରି କରିବ କି?
ଆଜ୍ଞା ଶୁଣନ୍ତୁ, ମୁଁ ଏ ଚ୍ୟାଲେଞ୍ଜ, ସଂଗଠନ ଏକଥାକୁ ବିଶ୍ୱାସ କରେ ନାହିଁ। ମୋର ଗୋଟିଏ ବିଶ୍ୱାସ, ଯେ ଲୋକଙ୍କର ସେବା କରିପାରେ, ଯେ ଲୋକଙ୍କ ସାଙ୍ଗରେ ରହିବ, ଯେ ଲୋକଙ୍କର ଦୁଃଖରେ ରହିବ, ତାକୁ ଲୋକେ ବିଜୟ ଲାଭ କରିବେ। ଆପଣ ସଂଗଠନ ଥାଉ, ଆପଣ ସଂଗଠନ ଥିବ, ଆପଣ ଗୋଟେ ଭଲ ଅଫିସ ଥିବ, ଭଲ ଲୋକ ଦୁଇ ଚାରିଟା ବସୁଥିବେ, ଏକଦମ ଭାଷଣ ଦଉଥିବେ, କିନ୍ତୁ ଲୋକଙ୍କ ପାଖକୁ ଯାଉନଥିବେ, ତାହେଲେ ତାକୁ ସଂଗଠନ କୁହାଯାଏ? ଗୋଟିଏ କଥା, ବିପଦର ବନ୍ଧୁ ସବୁବେଳେ ଲୋକ ପସନ୍ଦ କରନ୍ତି ଏବଂ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସହିତ ରହିଛି, ପଶ୍ଚିମ ଓଡ଼ିଶା ସହିତ ରହିଛି, ତେଣୁ ଲୋକେ ତାକୁ ପସନ୍ଦ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍, 2024 ପାଇଁ ଏହାର ସଂକେତ କ'ଣ?
ଏହାର ସଂକେତ ଆଜ୍ଞା ଶୁଣନ୍ତୁ, ବିଜୁ ଜନତା ଦଳ 2024ରେ ବିଜୟ ଲାଭ କରିବ, ଏ କଥା ତ ସମସ୍ତେ ଜାଣିଛନ୍ତି। ଆପଣ ବି ତ ନିଜେ ସ୍ୱୀକାର କରିବା କଥା। ମୋ ମତରେ ଯଦି ଆଜି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରୁଛି, ସେଥିରେ ଆଉ କିଛି ସନ୍ଦେହ କରିବା କିଛି ଉଚିତ ନୁହେଁ। ସବୁ ବାଇ ଇଲେକ୍ସନ ବିଜୁ ଜନତା ଦଳ, ସବୁ ଇଲେକ୍ସନ ବିଜୁ ଜନତା ଦଳ, 24ରେ ବି ଇଲେକ୍ସନ ବିଜୁ ଜନତା ଦଳ।
ସେଇ ଭିତରେ କିଛି ବଡ଼ ଥ୍ରେଟ୍ ଆସିନଥିବ ଆପଣଙ୍କ ଦଳ ପାଇଁ, ଯଦି କେନ୍ଦ୍ର ଚାହିଁବ ଓଡ଼ିଶାରେ ବିଜେପି ବହୁତ ଜୋର ସେ ଲଢ଼ିବା ପାଇଁ ଆପଣଙ୍କ ଦଳ ବିରୁଦ୍ଧରେ?
ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ କଥା ମନେ ରଖିଥିବେ, ଲୋକ ବଳଠୁ ଗଣତନ୍ତ୍ରରେ କୌଣସି ବଳ ବଡ଼ ନୁହଁ। ସେ ଭାରତର ସରକାର ହଉ, ଯିଏ ହଉ। ଆଜି ପଶ୍ଚିମବଙ୍ଗରେ ଲୋକବଳ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସୁଶ୍ରୀ ମମତା ବାନାର୍ଜୀଙ୍କ ଲୋକବଳ ଆଗରେ କିଛି କାମ ଦେଲା? ଓଡ଼ିଶାରେ ଲୋକବଳ ଅଛି। ତେଣୁ ଯାହାର ଲୋକବଳ ତାକୁ ଲୋକେ ଆଶୀର୍ବାଦ ଦେବେ, ସେ ହିଁ ଭୋଟରେ ବିଜୟ ହେବ। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବଳ, ସେ ହଉଛି ଓଡ଼ିଶା ଲୋକଙ୍କ ବଳ। 24ରେ
କିନ୍ତୁ ନରସିଂହ ମିଶ୍ରକୁ ଏକଛତ୍ରବାଦ ବୋଲି କହିଛନ୍ତି।
ଆଜ୍ଞା ଶୁଣନ୍ତୁ, ବିରୋଧୀ ଦଳ କିଛି ତ କହିବେ। ଆପଣ ଗୋଟେ ମନେ ନାହିଁ ଢଗଟେ ମୁଁ କହୁଛି ଆପଣଙ୍କୁ ଯେ ଯଦି victory for celebration, defeat for debate, victory for celebration, defeat for debate, ତାହେଲେ ଡିବେଟ୍ କରୁଛନ୍ତି ବିରୋଧୀ ଦଳ, ଡିବେଟ୍ କରିବା ଉଚିତ, ଅସୁବିଧା କଣ?
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ନବ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମ ସହିତ ଥିଲେ, ପଶ୍ଚିମ ଓଡ଼ିଶାର ସ୍ଥିତି ଏବଂ ବିଜୁ ଜନତା ଦଳର ପ୍ରଦର୍ଶନ ଉପରେ ଚର୍ଚ୍ଚା କରୁଥିଲେ।